କାହିଁକି ବାହା ହେଲେନି ରତନ ଟାଟା? ଇଚ୍ଛା ନଥିଲା ନା କନିଆ ମିଳୁନଥିଲା? ଭାରତର ପ୍ରତିଷ୍ଠିତ ଶିଳ୍ପପତି ରତନ ଟାଟା। ବ୍ୟବସାୟ ପାଇଁ ସେ ଯେତିକି ପରିଚିତ, ସମାଜସେବା ପାଇଁ ସେ ସେତିକି ବିଖ୍ୟାତ। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସେ ଏମିତି କିଛି କାମ କରନ୍ତି ଯେ ଯାହାକୁ ନେଇ ବିଶ୍ୱରେ ବି ଚର୍ଚ୍ଚା ହୁଏ। ରତନଙ୍କ କଥା ମନକୁ ଆସିଲେ ପ୍ରଶ୍ନ ଆସେ, ଏତେ ଟଙ୍କାର ମାଲିକ ହେଲେ ପିଲା ଛୁଆ କି ସ୍ତ୍ରୀ କେହି ନାହାନ୍ତି, ଏହାର କାରଣ କ'ଣ? ବାହା ହେବା ପାଇଁ ତାଙ୍କର ଇଚ୍ଛା ନଥିଲା ନା ବାହାଘର ଲାଗି କନିଆ ମିଳୁନଥିଲା? ଏହାର ଉତ୍ତର ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ ଆଉ କହିବେ, ଏତେ ଟଙ୍କାର ମାଲିକ ହେବା ପରେ ବି ତାଙ୍କୁ କେଉଁ ଝିଅ ବାହାଘର ପାଇଁ ମନା କରିଥିଲା, କାହିଁକି ମନା କଲା? ବାହା ହେବାକୁ ନେଇଥିଲେ ନିଷ୍ପତ୍ତି, ଚାରିଥରରୁ ଅଧିକ ଭାଙ୍ଗିଥିଲା ବାହାଘର। ଜାଣନ୍ତୁ ସଫଳ ଶିଳ୍ପପତିଙ୍କ ଅସଫଳ ପ୍ରେମ କାହାଣୀ। କଥାରେ ଅଛି, ପ୍ରତି ସଫଳ ପୁରୁଷ ପଛରେ ଜଣେ ନାରୀର ହାତ ଥାଏ। ହେଲେ ରତନ ଟାଟା ଏମିତି ଜଣେ ମହାନ ବ୍ୟକ୍ତି, ଯିଏକି ନିଜ ଉପରେ ଥିବା ଆତ୍ମବିଶ୍ୱାସ ଓ ସମାଜ ସେବା ପାଇଁ ଆଜି ପୁରା ବିଶ୍ୱରେ ସାଉଁଟୁଛନ୍ତି ପ୍ରଶଂସା। ସୂଚନା ଅନୁସାରେ ବାହାଘର ପାଇଁ ଥରେ କି ଦୁଇଥର ନୁହେଁ, ବରଂ ଚାରି ଚାରିଥର ଆୟୋଜନ ପରେ ବି ସଫଳ ହୋଇନଥିଲା। କହିପାରନ୍ତି ସତରେ ରତନଙ୍କ ସହ ଭାଗ୍ୟ ଯେମିତି ବାହାଘରର ଲୁଚକାଳି ଖେଳ ଖେଳୁଥିଲା। ରତନ କୁହନ୍ତି, ସେ ଅନେକ ଝିଅଙ୍କ ସହ ବନ୍ଧୁତା କରିଥିଲେ, ହେଲେ କେହି ଜଣେ ତାଙ୍କୁ ସ୍ତ୍ରୀ ହେବା ପରି ଲାଗୁନଥିଲେ। ଆଉ ଯାହାଙ୍କୁ ବି ବାହା ହେବା ପାଇଁ ଚାହିଁଥିଲେ, ତାଙ୍କ ସହ ଶେଷ ମୁହୂର୍ତ୍ତରେ ଭାଙ୍ଗିଥିଲା ବାହାଘର। ଲସ୍ ଆଞ୍ଜେଲସରେ ରହୁଥିବା ବେଳେ ଜଣେ ଝିଅଙ୍କ ସହ ଗଢ଼ି ଉଠେ ପ୍ରେମ ସମ୍ପର୍କ। ପ୍ରେମରୁ ଜୀବନସାଥୀ ପର୍ଯ୍ୟନ୍ତ ବି କଥା ଗଲା, କିନ୍ତୁ ଭାଗ୍ୟ ସାଥ ଦେଲାନି। ସେଇଥିଲାଗି ତ ବାହାଘର ହେଲାନି। 1962ରେ ଚାଲିଥିବା ଭାରତ ଚୀନ ଯୁଦ୍ଧ ସମୟରେ ପୁଣି ଜଣେ ଯୁବତୀଙ୍କ ସହ ତାଙ୍କର ଗଢ଼ି ଉଠେ ସମ୍ପର୍କ। କିନ୍ତୁ ସେ ଝିଅର ବାପା ମା ଚାହୁଁନଥିଲେ ରତନ ଟାଟା ବିଦେଶ ଯାଆନ୍ତୁ ବୋଲି। ସେତେବେଳେ ମଧ୍ୟ ପ୍ରାୟ ବାହାଘର ଯାଏଁ କଥାବାର୍ତ୍ତା ହୋଇସାରିଥିଲା। ହେଲେ ସେ ବିଦେଶ ଯିବା ପାଇଁ ସ୍ଥିର କରିବାରୁ ତାଙ୍କର ବାହାଘର ଭାଙ୍ଗିଗଲା। ବାସ୍, ବାରମ୍ବାର ବାହାଘରରେ ଅସଫଳ ହେବା ପରେ ଜୀବନରେ କେବେ ବି ବାହା ନ ହେବାକୁ ନିଷ୍ପତ୍ତି ନେଲେ। 2020ରେ ସିମି ଗରେୱାଲ ନାମକ ଜଣେ ମହିଳା ଟ୍ୱିଟରରେ ରତନଙ୍କ ସହ ପ୍ରଥମ ଭେଟର ଫଟୋ ସେୟାର କରିଥିଲେ ଏବଂ ଏକ ସାକ୍ଷାତକାରରେ କହିଥିଲେ, ରତନ ଜଣେ ନମ୍ର, ଭଦ୍ର, ଚତୁର ଏବଂ ଭଲ ମଣିଷ ଅଟନ୍ତି। ତାଙ୍କ ପାଇଁ ଟଙ୍କା ପ୍ରମୁଖ ନୁହେଁ। ସେ ଯେଉଁ ଜିନିଷ କରିବାକୁ ପସନ୍ଦ କରନ୍ତି ତାହା କରନ୍ତି। ବିଶେଷ କରି ତାଙ୍କ ନେତୃତ୍ୱ, ଯାହା ଟାଟା ମୋଟର୍ସକୁ ପ୍ରମୁଖ ମାଇଲଖୁଣ୍ଟ ହାସଲ କରିବାରେ ସାହାଯ୍ୟ କରିଥିଲା। ହେଲେ ଜଣେ ସଫଳ ପୁରୁଷ ଯେ କେବେ ବିବାହ ନ କରି ଦେଶ ପାଇଁ ସବୁକିଛି ଉତ୍ସର୍ଗ କରିଦେବେ, ତାହା ନିଶ୍ଚୟ ପ୍ରଶଂସାଯୋଗ୍ୟ। Bureau report, Argus report.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।